କଟିଂ ନାଁରେ ବିନା କୌଣସି ସୂଚନାରେ ରାତାରାତି ଚାକିରି ହରାଉଛନ୍ତି କର୍ମଚାରୀ। ପ୍ରଶ୍ନ ଉଠୁଛି, କଷ୍ଟ କଟିଂ କେବଳ ଓଡ଼ିଆ କର୍ମଚାରୀଙ୍କ ପାଇଁ କି? ନନ୍ ଓଡ଼ିଆଙ୍କ କ୍ଷେତ୍ରରେ କାହିଁକି ଏହି ନୀତି ଲାଗୁ ହେଉନାହିଁ? ଭଦ୍ରକ ଜିଲ୍ଲାରୁ ଆସିଛି ଏକ ସମ୍ବେଦନଶୀଳ ଓ ଚିନ୍ତାଜନକ ଘଟଣା। ଧାମନଗର ଟାଟା ପାୱାର କାର୍ଯ୍ୟାଳୟରେ କାର୍ଯ୍ୟରତ କଷ୍ଟମର କେୟାର କର୍ମଚାରୀ ମାନସୀ ବାରିକ ଛଟେଇ ଘଟଣା ପରେ ଚେତାଶୂନ୍ୟ ହୋଇପଡ଼ିଛନ୍ତି। ଟାଟା ପାୱାରର ମନମାନି, କଷ୍ଟ କଟିଂ ନାଁରେ ଓଡ଼ିଆଙ୍କୁ ଟାର୍ଗେଟ। ଭଦ୍ରକ ଜିଲ୍ଲା ଧାମନଗରରେ ଟାଟା ପାୱାରର ମନମାନି ନୀତି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଧାମନଗର ଟାଟା ପାୱାର କାର୍ଯ୍ୟାଳୟରେ କଷ୍ଟମର କେୟାର କର୍ମଚାରୀ ଭାବେ କାମ କରୁଥିବା ମାନସୀ ବାରିକ ଆଜି ନିଜ କାର୍ଯ୍ୟାଳୟରେ ବା ନିଜ କାର୍ଯ୍ୟରେ ଯୋଗ ଦେବା ପାଇଁ ଅଫିସକୁ ଆସିଥିଲେ। କିନ୍ତୁ ଅଫିସରେ ପହଞ୍ଚିବା ସହିତ ସ୍ଥାନୀୟ ଅଥରିଟି ତାଙ୍କୁ ବିନା କୌଣସି ପୂର୍ବ ସୂଚନାରେ ଏକ ଛଟେଇ ନିର୍ଦ୍ଦେଶନାମା ଧରାଇ ଦେଇଥିଲେ।
ଆପଣଙ୍କ ପରିଚୟ?
ମାନସୀ ବାରିକ।
ଆଜି ମେଡ଼ିକାଲ ଆଡ଼ମିସନ୍, ଏବେ କ'ଣ କ'ଣ ହେଇଥିଲା କି ମେଡ଼ିକାଲ ଆଡ଼ମିସନ୍?
ମୁଁ ଟାଟା ପାୱାରରେ କାମ କରୁଥିଲି କଷ୍ଟମର କେୟାର ସର୍ଭିସରେ। ବିନା ଇନଫର୍ମେସନରେ ମୋତେ ବାହାର କରାଯାଇଛି, ଯାହାଫଳରେ କି ମୁଁ ଚାହୁଁଛି କି ମୋର ପରଫର୍ମାନ୍ସ କି କୌଣସି ଇସ୍ୟୁ ପାଇଁ ମୋତେ ବାହାର କରାଯାଇଛି, ସେଥିପାଇଁ ମୋତେ ନ୍ୟାୟ ଦିଅ, ନହେଲେ ମୋ ଜାଗାରେ
ୟା ପୂର୍ବରୁ ନୋଟିସ୍ ଦେଇଥିଲେ କି ଟାଟା ପାୱାର?
କିଛି ବି ନୋଟିସ୍ କି ମେଲ୍ ଆସିନି, ବିନା ଇନଫର୍ମେସନରେ ବାହାର କରୁଛନ୍ତି।
ୟା ପୂର୍ବରୁ କିଛି ଅଭିଯୋଗ ଆସିଥିଲା କି?
କୌଣସି ଅଭିଯୋଗ ମୋ ନାଁରେ ନାହିଁ କି କୌଣସି ଅଭିଯୋଗ କରା ବି ହେଇନି। ପରଫର୍ମାନ୍ସ ଆମ ସିଆରି ଯିଏ ସବୁବେଳେ ଠିକ୍ ଠାକ୍ ଦିଅନ୍ତି, ପରଫର୍ମାନ୍ସ ମୋର ଭଲ ଅଛି ବୋଲି, କିନ୍ତୁ କେଉଁ କାରଣରୁ ବାହାର କରୁଛନ୍ତି?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ମୁଁ ଯେଉଁ ଜାଗାରେ ଥିଲି, ମୋତେ ସେଇ ଜାଗାରେ ରଖାଯାଉ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ କରୁଛି କି ମୁଁ ଯେ 3 ବର୍ଷ ହେଲାଣି କାମ କରୁଥିଲି, ହେଲେ କ'ଣ ପାଇଁ ମୋତେ ବାହାର କରାଗଲା, ସେ ଭିତରେ ମୋତେ ଅନୁମତି ଦିଅନ୍ତୁ ଆଉ ମୋତେ ସମାଧାନ କରନ୍ତୁ, ମୋ ଜାଗାରେ ମୋତେ ବସାନ୍ତୁ। ଯଦି ଅନ୍ୟ ଚାରିଜଣ ଯେଉଁ ପିଲା ଥିଲେ, ସେମାନଙ୍କୁ ବାହାର କରାଗଲାନି, ଅନ୍ୟ ଜାଗାକୁ ଟ୍ରାନ୍ସଫର୍, ମୋତେ ଟ୍ରାନ୍ସଫର୍ କରିଥିଲେ ହୁଏତ ମ୍ୟାନେଜ୍ କରିଥାନ୍ତି, କିନ୍ତୁ ବାହାର କେଉଁଥିପାଇଁ କରାଗଲା, ମୁଁ ସେଇଟା ଜାଣିବାକୁ ଚାହୁଁଛି। ମୋ ଜାଗାରେ ମୋତେ ବସିବାକୁ ଚାହୁଁଛି। ସେଥିପାଇଁ ଆଜି ସେସବୁ କଥା ମୁଣ୍ଡରେ ପଡ଼ି ମୋ ଦେହ ବହୁତ ସିରିୟସ୍ ହେଇଗଲା। ମୁଁ ଅଫିସ୍ ଆସିକି ଜଣେଇଲା ପରେ ସେନ୍ସଲେସ୍ ହେଇଗଲି ବୋଲି ସାର୍ମାନେ କହୁଛନ୍ତି, ଯାହାଫଳରେ କି ମୁଁ ମେଡ଼ିକାଲରେ ଆଡ଼ମିଟ୍ ହେଇଛି।
ଧନ୍ୟବାଦ।
ସେଥିପାଇଁ।
ମାନସୀ ବାରିକଙ୍କ ବିରୁଦ୍ଧରେ କୌଣସି ଆଲିଗେସନ ନଥିବା ସତ୍ତ୍ୱେ ଛଟେଇ କରାଯାଇଥିବା ନେଇ ପ୍ରଶ୍ନ କଲେ ଅଫିସର କେବଳ କଷ୍ଟ କଟିଂ ବୋଲି ଉତ୍ତର ଦେଇଥିଲେ। ଏହା ଶୁଣି ମାନସୀ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇଯାଇଥିଲେ। କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ତୁରନ୍ତ ମାନସୀଙ୍କୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ବାରମ୍ବାର ଚେତାଶୂନ୍ୟ ହେଉଥିବାରୁ ଡାକ୍ତର ତାଙ୍କୁ ମେଡିକାଲ ଆଡମିଟ୍ କରି ଚିକିତ୍ସା ଆରମ୍ଭ କରିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଟାଟା ପାୱାର ମନମାନି ନୀତି ବିରୁଦ୍ଧରେ ଦୃଢ଼ ପ୍ରତିବାଦ କରାଯାଉଛି। ସଂଘ ପକ୍ଷରୁ ପ୍ରଶାସନକୁ ଅବଗତ କରାଯାଇଥିବା ସହ ଯଦି ମାନସୀ ବାରିକଙ୍କୁ ପୁନଃ ଶୀଘ୍ର ନିଯୁକ୍ତି ଦିଆ ନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦିଆଯାଇଛି।
ଏଇ ଯେଉଁ ଟାଟାର ଏଇ ମନମାନି ଚାଲିଛି, ମାନେ ପଚାରିଲା ବେଳକୁ ଗୋଟେ ୱାର୍ଡ଼ ବାହାରୁଛି ତାଙ୍କର, କଷ୍ଟ କଟିଂ। କଷ୍ଟ କଟିଂ କ'ଣ, ଆଜି ପର୍ଯ୍ୟନ୍ତ ଆମେ ୟୁନିୟନ ବି ଜାଣିପାରିଲୁନି। ମାନେ ଯଦି କଷ୍ଟ କଟିଂ ହେଉଛି, ସାଧାରଣ ୱାର୍କରଙ୍କ ପାଖରେ ହେଉଛି ନା ଯେଉଁମାନେ ଅଛନ୍ତି ବଡ଼ ହାତୀ, ଧଳା ହାତୀ, ସେମାନଙ୍କ ପାଖରେ ହେଉଛି, ଆମେ ସେଇଟା ଜାଣିପାରୁନୁ। ସେମାନେ ସେଠୁ ନନ୍ ଓଡ଼ିଆ ମାନେ ଆସୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା, 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ ପ୍ୟାକେଜରେ ସେମାନେ ଲାପଟପ୍ ଖଣ୍ଡେ ଖଣ୍ଡେ ଧରି ବୁଲୁଛନ୍ତି। ତାଙ୍କର ପାଖରେ କଷ୍ଟ କଟିଂ ନାହିଁ। କିନ୍ତୁ ଫର୍ଦର ଆମର ଏଇ ଯେଉଁମାନେ 15,000, 10,000ର ଗ୍ରାସ୍ ରୁଟ୍ରେ ଲୋକମାନଙ୍କୁ ସର୍ଭିସ୍ ଦେଉଛନ୍ତି, ଜନସାଧାରଣଙ୍କୁ ସର୍ଭିସ୍ ଦେଉଛନ୍ତି, ସେମାନଙ୍କୁ ଛଟେଇ କରି କଷ୍ଟ କଟିଂ କରାଯାଉଛି। ଏହାଦ୍ୱାରା ୟୁନିୟନ ତରଫରୁ ଦୃଢ଼ ପଦକ୍ଷେପ ନିଆଯିବ। କାଲିଠାରୁ ଆମେ ସବୁ ମ୍ୟାନେଜମେଣ୍ଟର ହେଡ଼୍, ଆମର ସିଓଙ୍କୁ ଏବଂ ଏଚ୍ଆର୍ଙ୍କୁ, ଏସ୍ସିଙ୍କୁ ଆମର କପି ଦିଆଯାଇଛି, ଡିମାଣ୍ଡ ଦେଇ ଦିଆହେଇଛି। ତାପରେ ଯଦି ଏକଥାର ଯଥାଶୀଘ୍ର ଠିକ୍ ଭାବେ ସେମାନଙ୍କୁ ପୋଷ୍ଟିଂ କରି ନ ଦିଆଯାଏ, ତାହେଲେ ଆମେ ୟୁନିୟନ ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଯାହା ୟୁନିୟନର ପଦକ୍ଷେପ ନେବା କଥା ପଦକ୍ଷେପ ନେବୁ। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ଏ ନିର୍ବାଚନ ମଣ୍ଡଳୀ ହେଉଛି ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ। ଯଦି ଏଇ ଜାଗାରେ ପିଲାମାନଙ୍କୁ ଏଇଭଳି ଛଟେଇ କରାଯାଏ, ତାହେଲେ ସରକାରଙ୍କର କ'ଣ ରହିବ? ଏ ଟାଟା ପାୱାରର ମନମାନିକୁ ଏକୁ ବନ୍ଦ କରାଯାଉ। ଆମେ ମନ୍ତ୍ରୀଙ୍କୁ ଏଇଠାରୁ ଅନୁରୋଧ କରୁଛୁ, ସେମାନେ ଟାଟା ପାୱାରକୁ ସେଟଲିଂ ଦିଅନ୍ତୁ ଏବଂ ତାଙ୍କର ମନମାନି ବନ୍ଦ କରନ୍ତୁ। ସାଧାରଣ ପିଲାମାନେ ଯେଉଁମାନେ 15,000, 10,000 ତାଙ୍କର ପେଟ ପୋଷୁଛନ୍ତି, ସେମାନଙ୍କୁ ଛଟେଇ ନ କରାଯାଉ। ଆଉ ସେମାନେ କ'ଣ କରିବେ? ବାଧ୍ୟ ହେଇକି ସେମାନେ ଆତ୍ମହତ୍ୟା କରିବେ, ନଚେତ୍ ଏଇଭଳି ମେଡ଼ିକାଲରେ ପଡ଼ିବେ। ଏଇଆ ହିଁ ଲାଷ୍ଟ ସଲ୍ୟୁସନ୍। ଏହାଦ୍ୱାରା ଆମେ ଆଉ ଥରେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ଏହାର ପଦକ୍ଷେପ ନିଅନ୍ତୁ ଏବଂ ଟାଟା ପାୱାର ଏ ନୀତିରୁ ନିବୃତ୍ତ ରହିବା ପାଇଁ କୁହନ୍ତୁ।
କ'ଣ ଘଟଣା ଘଟିଛି ଯେଉଁ ଝିଅଟି ଆସିକି ମେଡ଼ିକାଲରେ ଆଡ଼ମିସନ୍ ହେଇଛି ଏବଂ କାହିଁକି ଆପଣମାନେ ଆସିଛନ୍ତି?
ଆଜି ଯେଉଁ ଟାଟାର ମନମାନି ଚାଲିଛି ଏଠି, ରାଜ୍ୟ ସରକାର ବି ସେଥିରେ ଓତପ୍ରୋତ ଲାଗୁଛି ଆମକୁ ଜଡ଼ିତ ଅଛନ୍ତି। କାହିଁକି ନା ଟାଟା ପାୱାର ଏବେ ଗୋଟେ କଷ୍ଟ କଟିଂ ୱାର୍ଡ଼ କରି ନିରୀହ ଯେଉଁମାନେ ପବ୍ଲିକମାନଙ୍କୁ ସେବା ଦେଉଛନ୍ତି, ବିଭିନ୍ନ କଷ୍ଟମର ସର୍ଭିସ୍ ହେଉ କିମ୍ବା ଅନୁଭବ କେନ୍ଦ୍ର ହେଉ, ବିଭିନ୍ନ ଡାଟା ଏଣ୍ଟ୍ରି ହେଉ, ସେଇ ମାଧ୍ୟମରେ ଯେଉଁମାନେ ସର୍ଭିସ୍ ଦେଉଛନ୍ତି, ସେମାନଙ୍କୁ ଆଜି ଛଟେଇ କରି ସେମାନେ ବଡ଼ ବଡ଼ ଯେଉଁ ମାନେ ଅଫିସରମାନଙ୍କୁ ରଖିଛନ୍ତି। ଯଦି 15 ଜଣ ଲୋକ କାମ କରୁଛନ୍ତି, ଅଫିସରମାନେ ତାଙ୍କୁ ଦେଖୁଛନ୍ତି 10 ଜଣ। ତ ସେଇଥିପାଇଁ ଯେଉଁ ଟାଟାର ମନମାନି ଅଛି, ଆମେ କହୁଛୁ ଆପଣଙ୍କ ମାଧ୍ୟମରେ, ସେଥିରୁ ନିବୃତ୍ତ ରୁହନ୍ତୁ। ନିରୀହ ଯେଉଁମାନେ ଆଜି କାମ କରିକି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କୁ ଛଟେଇ ନ କରନ୍ତୁ। ଏହା ବିରୁଦ୍ଧରେ ଆମେ ଆଜି ମ୍ୟାନେଜମେଣ୍ଟ ସହିତ ଆମେ ଗୋଟେ ଦାବିପତ୍ର ଉପସ୍ଥାପନ କରିଛୁ। ସେଥିରେ ଯଦି ସେମାନେ କୌଣସି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଯାହା ପରିସ୍ଥିତି ହେବ, ସେଥିପାଇଁ ଟାଟା ମ୍ୟାନେଜମେଣ୍ଟ ଦାୟୀ ରହିବ ଆଉ ରାଜ୍ୟ ସରକାର ବି ଏଥିରେ ଦାୟୀ ରହିବ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।
ଏମିତି ଏକ ଭଲ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍ ଦବାନ୍ତୁ ଏବଂ ପେଜ୍କୁ ଫଲୋ କରନ୍ତୁ।